ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ଗଳ୍ପ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି, ଯାହାର ନାଁ ହେଉଛି କାଳର କପୋଳ ତଳେ। ପିଲାମାନେ, ବିଷୟଟି ଆଗେ ପ୍ରଥମେ ଜାଣିବା, ବିଷୟର ନାଁରୁ ବୁଝିବା। କାଳ ମାନେ କ'ଣ ପିଲାମାନେ? କାଳ ହେଉଛି ସମୟ। କାଳର କପୋଳ, କପୋଳ ହେଲା ଗଣ୍ଡ। ଓକେ, କିନ୍ତୁ ଏଠି ଗଣ୍ଡ ଅର୍ଥରେ ଲେଖା ହେଇନି। ତାହେଲେ କାଳର ଗର୍ଭରେ ବା କପୋଳ ତଳେ, ଗର୍ଭ ତଳେ, ତାମାନେ କାଳ ଭିତରେ ବା ଅତୀତର ଇତିହାସ ଭିତରୁ କିଛି ତଥ୍ୟକୁ ଉଦ୍ଧାର କରି ଆଜି ଉପସ୍ଥାପନା କରିଛନ୍ତି କିଏ ନା ଗାଳ୍ପିକା କିଏ ନା ନନ୍ଦିନୀ ଶତପଥୀ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ଗଳ୍ପ ଏଠି। ଓକେ, ତ ଇତିହାସରେ ପିଲାମାନେ ତୁମେ ଜାଣିଥିବ, ଅଶୋକ କ'ଣ କରିଥିଲେ ନା କ'ଣ ଓଡ଼ିଶାକୁ ଆକ୍ରମଣ କରିଥିଲେ ନା ନାଇଁ? ଓଡ଼ିଶାକୁ ବା ଉତ୍କଳକୁ ଆକ୍ରମଣ କରି ତାକୁ ବିଜୟ ହାସଲ କରିଥିଲେ କି ଅଶୋକ। ଯେତେବେଳେ ଅଶୋକ ଏଇ ଉତ୍କଳକୁ ଆକ୍ରମଣ କରିଥିଲେ, ସେହି ସମୟରେ ଉତ୍କଳର ରାଜା କିଏ ଥିଲେ ତାହା ତ ଆମେ ଜାଣନ୍ତିନି ବା କୌଣସି ଇତିହାସରେ ଲେଖାଯାଇନି। ତାକୁ ଅନୁସନ୍ଧାନ କରିବା ପାଇଁ ଏ ସୁନ୍ଦର ଗଳ୍ପଟି ଏଠି କ'ଣ କରାଯାଇଛି, ଉପସ୍ଥାପନା କରାଯାଇଛି। ତାହେଲେ ବାସ୍ତବରେ କାହା ସହିତ ଯୁଦ୍ଧ କରିଥିଲେ ଅଶୋକ ଏବଂ କାହାକୁ ସେ ବିଜୟ, କାହା ସହିତ ଯୁଦ୍ଧ କରି ସେ ଉତ୍କଳକୁ ଜୟଲାଭ କରିଥିଲେ, ତାକୁ ଆଜି ଆମେ ପଢ଼ିବା ଏବଂ ଜାଣିବା। ଓକେ, ତେଣୁକରି ତା ପୂର୍ବରୁ ଆମେ ପ୍ରଥମେ ଓକେ ଗାଳ୍ପିକଙ୍କ ବିଷୟରେ ଟିକେ ଜାଣିନେବା। ଗାଳ୍ପିକ ହେଉଛନ୍ତି ନନ୍ଦିନୀ ଶତପଥୀ। ଓଡ଼ିଶା ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତା ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାରରେ ସମସ୍ତେ ସାହିତ୍ୟ ରଚନା କରିଛନ୍ତି। ତାଙ୍କ ବାପା, ଦାଦା ସମସ୍ତେ ଜଣେ ସାହିତ୍ୟିକ ଥିଲେ। ଓକେ, ବହୁତ ସାହିତ୍ୟ ବା ବହୁତ ସୁନ୍ଦର ସୁନ୍ଦର ଗଳ୍ପ, କବିତା, କାବ୍ୟ ରଚନା କରିଛନ୍ତି। ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ଓକେ, ତାଙ୍କ ପିତୃବ୍ୟ, ତାଙ୍କ ପିତା ବି କ'ଣ ଥିଲେ? ପିତା କାଳିନ୍ଦୀ, ମନେ ରଖିବ। ତାଙ୍କ ବାପାଙ୍କ ନାଁ କ'ଣ ପରୀକ୍ଷାରେ ପକେଇ ଦିଏ, କ'ଣ ଲେଖିବା? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏବଂ ତାଙ୍କ ପିତୃବ୍ୟ ହେଉଛନ୍ତି ଦାଦା ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କ ଦାଦା ମଧ୍ୟ ଜଣେ କ'ଣ ଥିଲେ? ବହୁତ ସୁନ୍ଦର କାବ୍ୟ କବିତା ରଚନା କରି ଜାଣିଛନ୍ତି ନାଇଁ କି? ତାଙ୍କ ଓକେ ପିତୃବ୍ୟ ବା ଦାଦା, ଓକେ, ପିତୃବ୍ୟ ମାନେ କ'ଣ ପିଲାମାନେ? ଦାଦା। ତାଙ୍କ ଦାଦାଙ୍କ ନାଁ କ'ଣ ଥିଲା? ଭଗବତୀ ଚରଣ ପାଣିଗ୍ରାହୀ। ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସୂତ୍ରଧର ଥିଲେ। ଛାତ୍ରୀ ଅବସ୍ଥାରୁ ବା ଛୋଟବେଳୁ, ପିଲାବେଳରୁ ସେ ପକେ ଯେତେବେଳେ ଶିକ୍ଷା ଅଧ୍ୟୟନ କରୁଥିଲେ ବା ପାଠ ପଢ଼ୁଥିଲେ କିଏ ନା ନନ୍ଦିନୀ ଶତପଥୀ, ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ର ଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। ଅନେକ କ୍ଷୁଦ୍ର ଗଳ୍ପ ରଚନା କରିଥିଲେ ଛୋଟବେଳୁ ଏବଂ ଅନେକ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। କିନ୍ତୁ ରାଜନୀତିକ ଜୀବନରେ ବ୍ୟସ୍ତତା ମଧ୍ୟରେ ଯେତେବେଳେ ସେ ରାଜନୀତିରେ ପଶିଲେ, ତାର ବ୍ୟସ୍ତତାରେ ଏତେ ସେ ବ୍ୟସ୍ତ ରହିଲେ ଯେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। ସେ ବେଶୀ ଆଉ କାବ୍ୟ କବିତା ରଚନା କରିପାରିଲେ ନାହିଁ। କିନ୍ତୁ ଯେଉଁ ଅଳ୍ପ କିଛି ସେ କାବ୍ୟ କବିତା ରଚନା କରିଛନ୍ତି, ତାହା ଅତ୍ୟନ୍ତ ଶକ୍ତିଶାଳୀ ଅଟେ ବା ଅତ୍ୟନ୍ତ ପ୍ରଭାବକାରୀ ଅଟେ, ଯାହା ମନକୁ ଛୁଇଁଯାଏ। ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଜାଣିଛନ୍ତି ନା କି ନନ୍ଦିନୀ ଶତପଥୀ କ'ଣ ଥିଲେ? ଆମ ଉତ୍କଳ ବା ଓଡ଼ିଶାର ଦିନେ କ'ଣ ଥିଲେ? ମୁଖ୍ୟମନ୍ତ୍ରୀ ବି ଥିଲେ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ କ'ଣ କ'ଣ ଦେଖ, ଲେଖିଲା କେତୋଟି କଥା ଓ ସପ୍ତଦଶୀ ନାମକ ପୁସ୍ତକ ଦୁଇଟିରେ ସଂକଳିତ। ଅନୁବାଦ ସାହିତ୍ୟରେ ତାଙ୍କ କୃତିତ୍ୱ ଅବିସମ୍ବାଦିତ। ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 1998ରେ ସେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ, ପରୀକ୍ଷାରେ ପଡ଼ିବ, ଅଣ୍ଡରଲାଇନ୍ କର। 1998 ମସିହାରେ ସେ ସାହିତ୍ୟ ଭାରତୀ, ପରୀକ୍ଷାରେ ଆସିବ କେଉଁ ମସିହାରେ ସେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ, କେଉଁ ମସିହା? 1998ରେ। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ, ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧକର ମଣିଷର ପ୍ରବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣିତ କରିଛନ୍ତି ଏହି ଗଳ୍ପରେ। ସେ ଲେଖିଲେ ସୁନ୍ଦର କଥା ଦେଖ, କିମ୍ବଦନ୍ତୀ ଓ ଇତିହାସ ଆଧାରରେ ଯଦି ଆମେ କିମ୍ବଦନ୍ତୀକୁ ବା ଅଗେ ଇତିହାସକୁ ଚାହିଁବା ବା ଅତୀତକୁ ଚାହିଁବା, ଦେଖିବା କଳିଙ୍ଗର ଜାତୀୟତାବୋଧ, ଏଇ କଳିଙ୍ଗ ପାଇଁ କେତେ କ'ଣ ଲୋକମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିଲା। କଳିଙ୍ଗ ପାଇଁ ଅନେକ କ'ଣ କରିଛନ୍ତି, ନିଜ ପ୍ରାଣ ବଳି ଦେଇଛନ୍ତି। ତାକୁ ଆମେ ପଢ଼ିବା ଏବଂ ଜାଣିବା କେତେ ଜାତୀୟତାବୋଧ ଥିଲା, କେତେ ସେମାନେ କଳିଙ୍ଗକୁ ଭଲ ପାଉଥିଲେ। ନାରୀର ସ୍ୱାଭିମାନ, ଜଣେ ନାରୀ ମଧ୍ୟ ନିଜ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ କ'ଣ କରିଛି? ଯୁଦ୍ଧ କରିଛି। କାହା ବିରୁଦ୍ଧରେ? ଅଶୋକଙ୍କ ବିରୁଦ୍ଧରେ, ଏବଂ ଶେଷରେ ନିଜ ପ୍ରାଣ ବଳି ଦେଇଛି। ଓକେ, ନାରୀର ସ୍ୱାଭିମାନକୁ ମଧ୍ୟ ଏଠି ଆମେ ଜାଣିବାକୁ ପାଇବା। ବୀରତ୍ୱ, ଦେଶ ପାଇଁ ଆତ୍ମବଳିଦାନ, ନିଜ ବୀରତ୍ୱ ଦେଖେଇଛି ଜଣେ ନାରୀ ଏବଂ ଅନେକ ଲୋକ ନିଜର ବୀରତ୍ୱ ଦେଖେଇ ପ୍ରାଣ ବଳି ଦେଇଛନ୍ତି, ନିଜ ଜୀବନକୁ କ'ଣ ଉତ୍ସର୍ଗ କରିଛନ୍ତି ନିଜ ମାତୃଭୂମି ପାଇଁ। ବୀରତ୍ୱ, ଦେଶ ପାଇଁ ଆତ୍ମବଳିଦାନ। ହିଂସା ପ୍ରମତ୍ତ ଯୁଦ୍ଧଖୋର, ହିଂସା ପ୍ରମତ୍ତ କିଏ ଥିଲେ ନା ଅଶୋକ, ଯେ ହିଂସା ପ୍ରମତ୍ତ ହେଇ ଶହ ଶହ ନର ନାରୀ ଶିଶୁମାନଙ୍କୁ ହତ୍ୟା କରି ଉତ୍କଳକୁ ସିନା ଜୟ କଲେ, କିନ୍ତୁ ଉତ୍କଳୀୟମାନଙ୍କର କ'ଣ ହୃଦୟକୁ ଜୟ କରିପାରିନଥିଲେ, ପରାସ୍ତ ହେଇଥିଲେ। ଶେଷରେ କ'ଣ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ କିଏ? ଅଶୋକ। ଯୁଦ୍ଧଖୋର ମଣିଷ ପରିବର୍ତ୍ତନ କେମିତି, ଗୋଟିଏ ଯୁଦ୍ଧଖୋର ମଣିଷ ବା ଅଶୋକ କେମିତି ସେ ପରିବର୍ତ୍ତନ ହେଲେ, ତା ବେଶ ଚମତ୍କାର ଭାବରେ କ'ଣ କରିଛନ୍ତି ଏଠି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ସୁନ୍ଦର ଗଳ୍ପ, ଯାହାର ନାଁ ହେଲା କ'ଣ ପିଲାମାନେ ନା କାଳର କପୋଳ ତଳେ। ଓକେ, ଲେଖିକା ହେଉଛନ୍ତି କିଏ ନା ନନ୍ଦିନୀ ଶତପଥୀ। ହଉ ପିଲାମାନେ, ଚାଲ ଚାଲ ଆଉ କାଳ ବିଳମ୍ବ ନ କରି ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଦେଖ ପିଲାମାନେ, କ'ଣ ଲେଖିଲେ? ତଳେ କ'ଣ ହେଇଛି? ତଳେ କ୍ଷୀଣଧାରରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଉଠିଛି। ଓକେ, ଆଉ ଅଙ୍ଗଦ ଚୌଧୁରୀଙ୍କର ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ଯେମିତି ରକ୍ତର ନଦୀ। ପିଲାମାନେ କହିଲ, କଳିଙ୍ଗ ଯୁଦ୍ଧ ତ କେବେଠୁ ଗଲାଣି, କ'ଣ ସଙ୍ଗେ ସଙ୍ଗେ ସେମିତି ହେଲା କି ନା? ତାହେଲେ ଇଏ ଏକ ଅନୁଭବର କଥା ଲେଖିଛନ୍ତି। ଯେତେବେଳେ ଅଙ୍ଗଦ ଚୌଧୁରୀ କ'ଣ କରିଛନ୍ତି ନା ବୁଲିବା ପାଇଁ ଆସିଛନ୍ତି ଉତ୍କଳକୁ, ସେ କ'ଣ କରିଛନ୍ତି ନା ଦୟା ନଦୀ କୂଳରେ ବସିଛନ୍ତି, ଅନୁଭବ କରୁଛନ୍ତି ଯେମିତି କ'ଣ ହେଉଛି ନା ଦୟା ନଦୀର ପାଣି କ'ଣ ହେଉଛି, ଲାଲ ହେଇଯାଉଛି, ରକ୍ତିମ ବର୍ଣ୍ଣ ଧାରଣ କରୁଛି ଏବଂ ଫୁଲି ଉଠୁଛି ବୋଲି ଅନୁଭବ କରୁଛନ୍ତି। ଏଟା ଅନୁଭବର କଥା ଲେଖା ହେଇଛି ପିଲାମାନେ, ସତରେ ଏଟା କିଛି ଘଟୁନି, ଏସବୁ ଅନୁଭବର କଥା। ଧଉଳି ପାହାଡ଼ର ପାଦଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ସେ ବସି ରହିଛନ୍ତି। ଧଉଳି ପାହାଡ଼ ଜାଣିଛ ପିଲାମାନେ, ତୁମେ ଯେତେବେଳେ ଯାଇଥିବ ନା କି ଭୁବନେଶ୍ୱର ନିକଟରେ କ'ଣ ଅଛି? ଧଉଳି ଅଛି ନା ନାଇଁ? ସେ ଧଉଳି ନିକଟରେ ସେ ବସିଛନ୍ତି, ପାହାଡ଼ ନିକଟରେ ବସି ଚାହିଁଛନ୍ତି କ'ଣ ନା ଦୟା ନଦୀ କି। ଓକେ, ଗୋଟିଏ ପଥର ମୁଣ୍ଡିଆ ଉପରେ ବସି ଚାହିଁଛନ୍ତି। କେତେବେଳୁ ସେ ବସି ରହିଲେଣି କିଏ ପିଲାମାନେ ନା ଅଙ୍ଗଦ ଚୌଧୁରୀ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷାରେ ସେ ବହୁତ ଟାଇମ୍ ପଡ଼ିଛି। ଓକେ, ତାହେଲେ ପରୀକ୍ଷାରେ ସେ ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର ଥିଲେ? କେଉଁ ବିଷୟ ପିଲାମାନେ? ଇତିହାସର ଛାତ୍ର। ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼େ। ଓକେ, କ'ଣ ପଡ଼େ ପିଲାମାନେ? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? କ'ଣ ଲେଖିବା ପିଲାମାନେ? କ'ଣ? ହଁ, ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କରିବା ପାଇଁ। ପିଲାମାନେ କହିଲ, କ'ଣ ଗବେଷଣା କରିବେ? ହଁ, ସେଇ କଥା। ଓକେ, ଯେ ଯଦି ଅଶୋକ କ'ଣ କରିଥିଲେ ନା ଉତ୍କଳକୁ ଜୟଲାଭ କରିଥିଲେ ବା ଉତ୍କଳକୁ ବିଜୟ ହାସଲ କରିଥିଲେ, ଓକେ, ତେବେ ସେ କାହାକୁ ପରାସ୍ତ କରିଥିଲେ ଉତ୍କଳରେ ଏବଂ ଉତ୍କଳର ରାଜା ସେ ସମୟରେ କିଏ ଥିଲେ, ଆମେ ତ କେହି ବି ଜାଣନ୍ତିନି। ତେଣୁକରି ସେଇ କଥାକୁ ଏଠି କ'ଣ କରିବା ପାଇଁ ଆସିଛନ୍ତି ନା ଗବେଷଣା କରି ତାର ତଥ୍ୟ ବାହାର କରିବା ପାଇଁ ସେଠାକୁ ଆସିଛନ୍ତି। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। ମଗଧରୁ ଆସିଥିଲେ କିଏ ନା ଅଶୋକ, ଆସି କ'ଣ ନା କଳିଙ୍ଗକୁ ବିଜୟ ହାସଲ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? ସେହି ସମୟରେ କଳିଙ୍ଗର ରାଜା କିଏ ଥିଲେ? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? କାହାକୁ ସେ ହରାଇଥିଲେ ଏବଂ କ'ଣ ନା ଏଇ ଉତ୍କଳରେ ସେ ବିଜୟ କେତନ, ବିଜୟର କେତନ ମାନେ କ'ଣ ପିଲାମାନେ? ବାନା ବା ପତାକା ଉଡ଼େଇଥିଲେ। ଜାଣିଛ କେହି? ଆମେ କେହି ବି ଜାଣନ୍ତିନି। ତାଟି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି, ତା ପଢ଼ିବା ଏବଂ ଜାଣିବା। ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ ଚୌଧୁରୀ। ସେ ଯେହେତୁ କ'ଣ କରୁଛନ୍ତି, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେ ଅନେକ ଗବେଷଣା କରିଛନ୍ତି। ଅଶୋକଙ୍କର ଅନେକ ଶିଳାଲେଖ, ଶିଳା ମାନେ କ'ଣ ଜାଣିଛ ପିଲାମାନେ? ପଥର। ପଥର ଉପରେ ତାଙ୍କର କୃତି ଗୁଡ଼ିକ ଖୋଦନ କରି ଲେଖା ହେଇଛି, ତାକୁ ପଢ଼ିଛନ୍ତି କିଏ ନା ଅଙ୍ଗଦ ଚୌଧୁରୀ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଯେଉଁ ସେ ପଢ଼ିଛନ୍ତି ସେଥିରେ ଅହିଂସା ବିଷୟରେ ଲେଖା ହେଇଛି, ଦୟା ବିଷୟରେ, କ୍ଷମା ବିଷୟରେ, କାହାର? ଅଶୋକଙ୍କର। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। ଜଣେ ରାଜା ଯଦି ଚାହାନ୍ତି ତାଙ୍କ ଓକେ ରୋଷେଇଶାଳରେ ସେ ମୟୂର ମାଂସ ରୋଷେଇ କରିପାରିବେ, ସାଧାରଣ ଜନତାମାନେ ମଧ୍ୟ କ'ଣ ନା ମୟୂର ମାଂସ ରୋଷେଇ କରି ଭକ୍ଷଣ କରିପାରିବେ ବୋଲି ଲେଖାଯାଇଛି। ଯଦିଓ ଏହା ହିଂସା ପ୍ରମତ୍ତ, ଓକେ, ତାକୁ ସେ କହୁଛନ୍ତି। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନି। କଳିଙ୍ଗର ରାଜା ସେ ସମୟରେ କିଏ ଥିଲେ ସେ କଥା ତ କେଉଁଠି ବି କିଛି ଲେଖା ହେଇନି କୌଣସି ଶିଳାଲେଖରେ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ପଥର ଉପରେ। ବହୁତ ସମୟ ବୁଲିଲେ, ବହୁତ ଖୋଜିଲେ ଧଉଳି ପାହାଡ଼ରେ, ଓକେ, କିନ୍ତୁ କୌଣସି କିଛି ଖବର ନ ପାଇ ଶେଷରେ ଆସି ପଥର ମୁଣ୍ଡିଆ ଉପରେ ବସି ପଡ଼ିଛନ୍ତି କିଏ ନା ଅଙ୍ଗଦ ଚୌଧୁରୀ। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀ ଛାତି ଉପର ଦେଇ ଅପସରି ଗଲାଣି। ଦୟା ନଦୀ ଉପର ଦେଇ କ'ଣ ହେଲାଣି? ଅପସରି ଗଲାଣି କ'ଣ? ସୂର୍ଯ୍ୟଙ୍କର କିରଣ। ତାମାନେ ସେ କ'ଣ କହିବା ପାଇଁ ଚାହାନ୍ତି? ସୂର୍ଯ୍ୟ ଅସ୍ତ ହେଇଗଲେଣି। ତାପରେ ଦେଖ ପିଲାମାନେ, କ'ଣ ଘଟିଛି ଦେଖିବା। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ କିଏ? କିଏ ଉଠି ଚମକି ଉଠୁଛନ୍ତି ନା ଅଙ୍ଗଦ ଚୌଧୁରୀ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇ ଗଲାଣି, ଯେମିତି ଲାଗୁଛି କ'ଣ ଚାରିଆଡ଼ର କ୍ଷେତବାଡ଼ି ଆଉ ନାହିଁ, ସବୁ ମିଳେଇ ଯାଇଛି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ଯେଉଁ କ୍ଷେତବାଡ଼ି ଥିଲା, ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ଥିଲା, ଯେଉଁଠି କ'ଣ ହେଇଥିଲା, କଳିଙ୍ଗ ଯୁଦ୍ଧ ହେଇଥିଲା, ତାହା ଆଜି ଆଉ ନାହିଁ, କ'ଣ ସବୁ ଅରଣ୍ୟରେ ପରିଣତ ହେଇଗଲାଣି।
ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ଅନୁଭବ କରୁଛନ୍ତି ଯେମିତି କ'ଣ ଘୋଡ଼ାମାନେ ଏହାରି ଉପରେ କ'ଣ କରୁଥିଲେ, କ'ଣ ଦୌଡ଼ି ଦୌଡ଼ି କ'ଣ କରୁଥିଲେ, ଯୁଦ୍ଧ କରୁଥିଲେ। ଘୋଡ଼ା ଟାପୁର ଶବ୍ଦକୁ ଆଜି ସେ ଅନୁଭବ କରୁଛନ୍ତି। ସେ ଆହୁରି ଟିକେ କାନ ଡେରିଲେ, ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘୋଡ଼ା ଟାପୁ ଆଉ ହ୍ରାସ ରବ ସହିତ, ହ୍ରାସ ମାନେ କ'ଣ ପିଲାମାନେ? ନା ଘୋଡ଼ାର ଯେଉଁ ଶବ୍ଦ, ଯେଉଁ ଓକେ ପାଟିରେ ଯେଉଁ ଶବ୍ଦ କରେ ଘୋଡ଼ା, ଓକେ ଘୋଡ଼ାର ପାଟିର ଶବ୍ଦ ଏବଂ ତା ଟାପୁ ଶବ୍ଦ ସହିତ ଅସ୍ତ୍ରର ଝଣକାର ଯେମିତି ଅନୁଭବ କରୁଛନ୍ତି। କ'ଣ ଖଣ୍ଡା ଯୁଦ୍ଧ ହେଉଛି, ଖଣ୍ଡାର ଝଣକାର ଶୁଭୁଛି। ଅସ୍ତ୍ରର ଝଣକାରରେ କମ୍ପି ଉଠିଲା ଧଉଳି ପର୍ବତ, କମ୍ପି ଉଠୁଛି। ସେମିତି ସେ ଆଜି ଅନୁଭବ କରୁଛନ୍ତି କିଏ ନା ଅଙ୍ଗଦ ଚୌଧୁରୀ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଦୁଇ ଆଣ୍ଠୁ ଦେଖ ପିଲାମାନେ, ଦୁଇଟାଙ୍କ ଆଣ୍ଠୁକୁ ଟେକି ତା ମଝିରେ ମୁଣ୍ଡକୁ ଥୋଇ ବସିବା ଦେଖିବ ପିଲାମାନେ, ବିଶେଷ କରି ବୁଢ଼ା ବୁଢ଼ୀମାନେ ସେମିତି ବସନ୍ତି ନାଇଁ କି? ତୁମେ ଯଦି କେବେ କ'ଣ କରିବ, ଆଣ୍ଠୁ ଦୁଇଟାକୁ ଦେଖିବ ଦୁଇ ହାତରେ ଜାବିକି କ'ଣ କରିବ, ମୁଣ୍ଡକୁ ଯଦି ଆଣ୍ଠୁ ଉପରେ ଦେଇ ବସ, କ'ଣ କୁହନ୍ତି ନାଇଁ କି? ବାପା ମା ଆମକୁ କ'ଣ କୁହନ୍ତି? ଏରେ ତିନି ମୁଣ୍ଡିଆ ଭଳି କାହିଁ ବଇଛୁ କୁହନ୍ତି ନା ନାଇଁ କି? ତିନି ମୁଣ୍ଡ କୋଉଟା କୋଉଟା? ଦୁଇଟା ଆଣ୍ଠୁ ହେଲା ଦୁଇଟା ମୁଣ୍ଡ, ଆମ ମୁଣ୍ଡ ହେଲା ଗୋଟେ, ତିନିଟା ନାଇଁ କି? ଆମକୁ କ'ଣ ଆକ୍ଷେପ କରି କହନ୍ତି। ତେଣୁକରି ସେମିତି ବସିବାନି କେବେ ବି। ତ ବୁଢ଼ା ବୁଢ଼ୀମାନେ ସେମିତି ବସନ୍ତି। ତେଣୁକରି କ'ଣ ମନ ଦୁଃଖରେ ବସିଛନ୍ତି କିଏ ନା ଦୁଇ ଆଣ୍ଠୁ ଉପରେ ମୁଣ୍ଡକୁ ରଖି ବସିଛନ୍ତି ଅଙ୍ଗଦ ଚୌଧୁରୀ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି ଉଠୁଥିଲା। ଆଜି ଥରୁଛନ୍ତି ଭୟରେ କିଏ? ଅଙ୍ଗଦ ଚୌଧୁରୀ। କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ। ବହୁତ ସମୟ ହେଲା ସେଇ ପଥର ମୁଣ୍ଡିଟି ଉପରେ ବସିଛନ୍ତି। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। କେହି ଜଣେ ତାଙ୍କ କାନ୍ଧକୁ ସ୍ପର୍ଶ କଲା, ଚମକି ପଡ଼ି ସେ କ'ଣ କରିଛନ୍ତି? ମୁଣ୍ଡ ଟେକିଛନ୍ତି। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ଲକ୍ଷ୍ୟ କରୁଛନ୍ତି ତାଙ୍କ ସମ୍ମୁଖରେ କ'ଣ ନା ଜଣେ ଦୀର୍ଘଦେହୀ ପୁରୁଷ ଠିଆ ହେଇଛନ୍ତି। ଦୀର୍ଘଦେହୀ ପୁରୁଷ ମାନେ କ'ଣ ପିଲାମାନେ? ଜଣେ ଡେଙ୍ଗା ହେଇକି ଜଣେ ବ୍ୟକ୍ତି ଠିଆ ହେଇଛନ୍ତି, ବହୁତ ରାଜକୀୟ ପୋଷାକ ପରିଧାନ କରିଛନ୍ତି। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ତାଙ୍କ ବେଶ ପୋଷାକ ଯିଏ ଦେଖିବ ଅନୁଭବ କରିବ ଏ ଜଣକ ରାଜବଂଶର ଲୋକ ବୋଲି। ଓକେ, ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି, ଆଖି ଦୁଇଟା ଜଳିଲା ଭଳି ଜଣାପଡ଼ୁଛି, ଚକ୍ ଚକ୍ କରୁଛି। ଜଣେ ବହୁତ ଡେଙ୍ଗା ହେଇକି ମଣିଷ ଜଣେ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଗୋଟିଏ ହାତ ବଢ଼େଇ ଦେଇଛନ୍ତି କିଏ ନା ସେ ଦୀର୍ଘଦେହୀ ପୁରୁଷ। କାହା ଆଡ଼କୁ? ଅଙ୍ଗଦଙ୍କ ଆଡ଼କୁ। ଓକେ, ଅଭୟ, ଯେଉଁଠି ଭୟ ନାହିଁ, ନିର୍ଭୟର ହାତ ବଢ଼େଇ ଦେଲେ କିଏ ନା ଦୀର୍ଘଦେହୀ ପୁରୁଷ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହେଇଗଲା। ଅଙ୍ଗଦ ଆଜି ନିର୍ଭୟ, ଯେଉଁ ଭୟ କରୁଥିଲେ ଧୀରେ ଧୀରେ ତାଙ୍କ ଭୟ ଦୂର ହେଇଯାଇଛି। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, ସେ ପ୍ରସାରିତ ଯେଉଁ ଦୀର୍ଘଦେହୀ ପୁରୁଷଙ୍କର ଲମ୍ବା ହାତକୁ ଧରି ଠିଆ ହୋଇ ପଚାରୁଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଯେମିତି ସେ ଦୀର୍ଘଦେହୀ ପୁରୁଷ ନିମନ୍ତ୍ରଣ ଜଣାଉନାହାନ୍ତି, ଯେମିତି ଆଦେଶ ଦେଉଛନ୍ତି, ଆସ ମୁଁ ତୁମକୁ ନେଇଯିବି କ'ଣ ନା ସେଇ କଳିଙ୍ଗ ମହାରାଜାଙ୍କ ପାଖକୁ। ଇଏ ନିମନ୍ତ୍ରଣ ନଥିଲା, ଯେମିତି ଆଦେଶ ଭଳି ଅନୁଭୂତ ହେଉଥିଲା କାହାକୁ ନା ଅଙ୍ଗଦ ଚୌଧୁରୀଙ୍କୁ। ଏବଂ ମନ୍ତ୍ର ଚାଳିତ ବତ୍, ମନ୍ତ୍ର ମାନେ କ'ଣ ପିଲାମାନେ ଦେଖିଥିବ, ଦେଖେ ଗୁଣି ଗାରେଡ଼ି ଯେଉଁମାନେ କରନ୍ତି ନାଇଁ କି, ଯଦି କ'ଣ ମନ୍ତ୍ର କରିଦେବେ କ'ଣ ସେ ଯାହା କହିବେ ତୁମେ ସେୟା କର ନା ନାଇଁ? ସେମିତି ମନ୍ତ୍ର ଚାଳିତ, ଯେମିତି ଅଙ୍ଗଦଙ୍କୁ ଆଜି ମନ୍ତ୍ର କରିଦେଇଛି କିଏ ନା ଦୀର୍ଘଦେହୀ ପୁରୁଷ। ମନ୍ତ୍ର ଚାଳିତ ବତ୍, ମନ୍ତ୍ରରେ ଚାଳିଲା ଭଳି ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘଦେହୀ ପୁରୁଷଙ୍କୁ। ଦୀର୍ଘଦେହୀ ପୁରୁଷ ଆଗରେ ଚାଲିଛନ୍ତି, ତାଙ୍କ ପଛେ ପଛେ ଚାଲିଛନ୍ତି କିଏ ନା ଅଙ୍ଗଦ ଚୌଧୁରୀ। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ସବୁବେଳେ ପକାଏ। ଓକେ, କାହାର ଗତି ସହିତ ତାଳ ପକାଇ ଚାଲିବା ସହଜ ନୁହେଁ? କ'ଣ ଲେଖିବ ପିଲାମାନେ? ଦୀର୍ଘଦେହୀ ପୁରୁଷ। ଅଟକି ଯାଉଥିଲେ କିଏ ନା ଅଙ୍ଗଦ ଚୌଧୁରୀ। ମଝିରେ ମଝିରେ କ'ଣ ହେଉଥିଲେ ନା ଅଟକି ଯାଉଥିଲେ। ମଝିରେ ମଝିରେ ସେ ଅଟକି ଯାଉଥିଲେ। ଥରେ ମାତ୍ର ପଛରୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ। ଯେତେବେଳେ ଥକି ପଡ଼ୁଛନ୍ତି କି ଅଙ୍ଗଦ ଚୌଧୁରୀ, ଦୀର୍ଘଦେହୀ ପୁରୁଷଙ୍କୁ କହୁଛନ୍ତି, ଆଜ୍ଞା ଆପଣ ତ ବହୁତ ଦ୍ରୁତ ବେଗରେ ଚାଲୁଛନ୍ତି, ଆପଣ ବେଗ ଟିକେ ଶିଥିଳ କରନ୍ତୁ, ଟିକେ କମାନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କିଏ କହିଲେ ପିଲାମାନେ? ଦୀର୍ଘଦେହୀ ପୁରୁଷ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ଆସିବ। ଓକେ, କିଏ ସଂସାରରେ ବା ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ? କ'ଣ ଲେଖିବ ପିଲାମାନେ? ଦୀର୍ଘଦେହୀ ପୁରୁଷ। କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। କଳିଙ୍ଗ ସମ୍ରାଟଙ୍କର ଦ୍ୱାର ଦେଶରେ ଯେତେବେଳେ ପହଞ୍ଚି ଯାଇଛନ୍ତି କିଏ ନା ଦୀର୍ଘଦେହୀ ପୁରୁଷଙ୍କୁ ଅନୁସରଣ କରି ପହଞ୍ଚିଗଲେ କିଏ? ଅଙ୍ଗଦ ଚୌଧୁରୀ। ସଙ୍ଗେ ସଙ୍ଗେ ଉଭାନ ହେଇଗଲେ କିଏ? ସେଇ ଦୀର୍ଘଦେହୀ ପୁରୁଷ। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଯେତେବେଳେ କ'ଣ କେଉଁଠି ପିଲାମାନେ? ନା ରାଜପ୍ରାସାଦ ନିକଟରେ, କଳିଙ୍ଗ ପ୍ରାସାଦ ନିକଟରେ ପହଞ୍ଚିଲେ। ଅଙ୍ଗଦ ଚୌଧୁରୀ ଦେଖୁଛନ୍ତି ନା କଳିଙ୍ଗର ମହାରାଣୀ କିଏ? କୁରୁବକୀ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ପଡ଼େ। ମହାରାଜାଙ୍କର ବା ଓକେ କଳିଙ୍ଗ ରାଜ୍ୟର ରାଣୀ କିଏ ଥିଲେ? କିଏ ଥିଲେ ପିଲାମାନେ? କ'ଣ ଲେଖିବା? ମହାରାଣୀ ଥିଲେ କିଏ? କୁରୁବକୀ। Very very important. ଧୀରେ ଧୀରେ ଉପରୁ ପାହାଚରୁ ଓହ୍ଲେଇ ଆସୁଛନ୍ତି ତଳକୁ, ଦରବାର କକ୍ଷକୁ, ଯେଉଁଠି କ'ଣ ଅନେକ ପାରିଷଦ ବସିଛନ୍ତି। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣେଇଲେ। କାହାକୁ? କୁରୁବକୀଙ୍କି। ଓକେ, ଆମେ ଜାଣିଛନ୍ତି ରାଜା କିମ୍ବା ଓକେ ମହାରାଣୀ ଆସିଲେ କ'ଣ ଆମେ ତାଙ୍କୁ ସମ୍ମାନ ଦିଅନ୍ତି। ତେଣୁକରି ମୁଣ୍ଡ ନୁଆଇଁ ସମସ୍ତେ କ'ଣ କରିଛନ୍ତି? ସମ୍ମାନ ଜଣେଇଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ର ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ଗୁଞ୍ଜନ ମାନେ କ'ଣ ପିଲାମାନେ? ମହାରାଣୀ ଯିଏ ପର୍ଯ୍ୟନ୍ତ ଆସିନଥିଲେ, ପରସ୍ପର ଭିତରେ କ'ଣ ଇଆଡ଼ୁ ସିଆଡ଼ୁ କ'ଣ କଥାବାର୍ତ୍ତା ହେଉଥିଲେ, ଗୁଣୁଗୁଣୁ ହେଉଥିଲେ ବା ଚୁପ୍ ଚୁପ୍ କଥା ହେଉଥିଲେ। ଯେତେବେଳେ ମହାରାଣୀ ଆସିଗଲେ, ସଙ୍ଗେ ସଙ୍ଗେ ନିସ୍ତବ୍ଧ ହେଇଗଲା କ'ଣ ସେ ଦରବାର। ପାତ୍ର ମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ସମସ୍ତେ ମନ୍ତ୍ରୀ ପରିଷଦ ଏବଂ ଯେତେ ସବୁ ସେନାନାୟକ ଥିଲେ, ସବୁ ଏକା ସାଙ୍ଗରେ କହିଲେ କ'ଣ? ମହାରାଣୀ କୁରୁବକୀଙ୍କର ଜୟ ହେଉ। ସମସ୍ତେ ଏକା ସାଙ୍ଗରେ କହିଛନ୍ତି। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ କ'ଣ କଲେ? ନିର୍ଦ୍ଦେଶ ଦେଲେ। ଆଗେ ପ୍ରଥମେ କୁରୁବକୀ ବସିଲେ, ତାପରେ ସଭାସଦ ବର୍ଗଙ୍କୁ କହୁଛନ୍ତି, ଆପଣମାନେ ଦୟାକରି କ'ଣ କରନ୍ତୁ? ନିଜ ନିଜ ଆସନ ଗ୍ରହଣ କରନ୍ତୁ। ତାପରେ ଦେଖିବା ପିଲାମାନେ କ'ଣ ଅଛି ଦେଖ। ଗୃହରେ ଆସନ ସମସ୍ତଙ୍କ ମୁହଁରେ ଗମ୍ଭୀର ଉତ୍କଣ୍ଠା। ଗୃହରେ ଆସୀନ, ଗୃହରେ ସମସ୍ତେ ତ ବସି ପଡ଼ିଲେ, କିନ୍ତୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଜାଗରିତ ହେଉଛି। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା, କେବଳ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ନିସ୍ତବ୍ଧତା ଭିତରେ କେବଳ ହୃତ୍ସ୍ପନ୍ଦନ, ହୃଦୟର ସ୍ପନ୍ଦନ ବା କ'ଣ ହୃତ୍ପିଣ୍ଡର ଧକ୍ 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 ଶବ୍ଦ କ'ଣ ହେଉଛି, କେବଳ ଶୁଭାଯାଉଛି। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ। ସମସ୍ତେ ଚାହୁଁଥିଲେ କୁରୁବକୀ କିଛି ଆଦେଶ ଦେବେ, ନିର୍ଦ୍ଦେଶ ଦେବେ। ସମସ୍ତେ ଚାହିଁ ରହିଥିଲେ, ସମସ୍ତଙ୍କ ଭିତରେ ଉତ୍କଣ୍ଠା। କିନ୍ତୁ ସମସ୍ତଙ୍କ ଉତ୍କଣ୍ଠାକୁ କ'ଣ କରି କୁରୁବକୀ କ'ଣ କଲେ? ସମସ୍ତ ଉଦ୍ବେଗକୁ ଅବସାନ ଘଟେଇ କୁରୁବକୀ ଘୋଷଣା କରୁଛନ୍ତି କ'ଣ ଦେଖ ପିଲାମାନେ, ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ଏଠି ଆମେ କ'ଣ ଜାଣିଲେ? ମହାରାଜା ବୋଧେ କ'ଣ ରୋଗଗ୍ରସ୍ତ ଅଟନ୍ତି ନାଇଁ କି, ରୋଗରେ ପଡ଼ିଛନ୍ତି, ତେଣୁକରି ତାଙ୍କର କ'ଣ ଅବସ୍ଥାରେ କିଛି ପରିବର୍ତ୍ତନ ହେଇନି। କିଏ କହୁଛନ୍ତି? ମହାରାଣୀ କହିଲେ। କିନ୍ତୁ ସେ ଆପଣମାନଙ୍କର ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି, ଆପଣମାନେ ବିଚାର କରନ୍ତୁ। ସେ ଚାହିଁଥିଲେ କ'ଣ ନିଷ୍ପତ୍ତି ନେଇପାରିଥାନ୍ତେ, କିନ୍ତୁ ସେ ନିଜେ ନ ନେଇ କ'ଣ ଆପଣମାନଙ୍କ ବିଚାର ପାଇଁ ପଠାଇଛନ୍ତି। ଦେଖ କେତେ ସୁନ୍ଦର ମହାରାଜ ଥିଲେ କିଏ? ଆମ କଳିଙ୍ଗର। କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ। କେବଳ ମହାମନ୍ତ୍ରୀ କ'ଣ କରିଛନ୍ତି? ଉଠି ପଡ଼ିଛନ୍ତି, ପଚାରୁଛନ୍ତି, ଆଜ୍ଞା କରନ୍ତୁ ମହାରାଣୀ, ଆପଣ ଆଜ୍ଞା କରିବେ ଆମେ ମାନିବୁନି? କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ କ'ଣ ହେବ? ଶିରୋଧାର୍ଯ୍ୟ। ଯେହେତୁ ଆମର ରାଜା ଆଦେଶ ଦେଇଛନ୍ତି, ତାହା ଶିରୋଧାର୍ଯ୍ୟ ଅଟେ ବା ତାକୁ ଆମେ କ'ଣ କରିବୁ? ଅକ୍ଷର ଅକ୍ଷରେ ପାଳନ କରିବୁ। ଦେଖିବା ପିଲାମାନେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି କିଏ ନା ମହାରାଜ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଟିକେ ଚାହିଁଲେ କିଏ? କୁରୁବକୀ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ଆମର ଏକମାତ୍ର ସନ୍ତାନ ଯିଏ ହେଲା କିଏ? ରାଜଜେମା ରାଜେଶ୍ୱରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷାରେ ଆସେ। ଓକେ, ରାଜଜେମାଙ୍କର ନାଁ କ'ଣ ଥିଲା? କ'ଣ ନା ରାଜେଶ୍ୱରୀ। ଏବଂ ରାଣୀଙ୍କର ନାଁ କ'ଣ ଥିଲା ପିଲାମାନେ? ଆମେ ଜାଣିଛନ୍ତି କ'ଣ? କୁରୁବକୀ। ଓକେ, ମହାରାଣୀଙ୍କ ନାଁ ଥିଲା କୁରୁବକୀ, ରାଜଜେମା ବା ତାଙ୍କର ଝିଅ ନାଁ କ'ଣ ଥିଲା? ରାଜେଶ୍ୱରୀ। ମହାରାଜ ଚାହାନ୍ତି ତାଙ୍କର ଏକମାତ୍ର ସନ୍ତାନ ରାଜେଶ୍ୱରୀ କ'ଣ ହଉ ନା ଏଇ ରାଜ୍ୟର ରାଜା ହଉ ବୋଲି ସେ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ମହାରାଜ ଚାହାନ୍ତି ତାଙ୍କ ଝିଅ କ'ଣ କରୁ? ସମସ୍ତ କାର୍ଯ୍ୟ ପରିଚାଳନା କରୁ। ଆପଣମାନେ କ'ଣ କହୁଛନ୍ତି? ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? ଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ଆଗେ ପାତ୍ରମନ୍ତ୍ରୀ ଆଗେ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼େ? ଯେହେତୁ ରାଜା ଚାହାନ୍ତି ତାଙ୍କର ଝିଅକୁ କରିବା ପାଇଁ, ସେ ତ କରିବେ। ଏଠିରେ ପ୍ରଶ୍ନ କରିବାର କୁଆଡ଼ୁ ଆସୁଛି ବା ପ୍ରଶ୍ନର କୌଣସି ଆବଶ୍ୟକତା ନାହିଁ। ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ କଠିନ ହୋଇଗଲା। ତାମାନେ କ'ଣ ପିଲାମାନେ? କଠିନ ମାନେ କ'ଣ କଲ? ସେମାନଙ୍କ ମନ ଦୁଃଖ ହେଇଗଲା। କାହିଁକି? ତାମାନେ ସେମାନେ ଏଇ କଥାକୁ ଗ୍ରହଣ କରିପାରିଲେ ନାହିଁ। ଜଣେ ନାରୀ ରାଜା ହେବ, ଏହାକୁ ସେ ସମ୍ମତି ପ୍ରକାଶ କରିପାରିଲେ ନାହିଁ। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ। କିନ୍ତୁ ମହାମନ୍ତ୍ରୀ ଗ୍ରହଣ କଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନରେ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି।
ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ବହୁତ ବୁଦ୍ଧିଶାଳୀ ବି ଆମ ରାଜଜେମା, ବହୁତ ଜ୍ଞାନୀ ମଧ୍ୟ। ସମସ୍ତଙ୍କ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ଯେତେବେଳେ ସମସ୍ତେ ସମ୍ମତି ଦେଲେ, ଓକେ, ମହାମନ୍ତ୍ରୀ ସମ୍ମତି ଦେଉଛନ୍ତି, ରାଜ ପରିଷଦର ଅନେକ ଲୋକ ସମ୍ମତି ଦେଲେ। ତାପରେ କ'ଣ କଲେ ରାଜଜେମା ରାଜେଶ୍ୱରୀ? କ'ଣ କଲେ? ନିଜ ସ୍ୱାମୀ ସପତି, ସପତି ମାନେ କ'ଣ ପିଲାମାନେ? ନିଜ ପତିଙ୍କ ସହିତ ବା ନିଜ ସ୍ୱାମୀଙ୍କ ସହିତ ସେ କ'ଣ କଲେ ନା ସେଇ ଦରବାରକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଯାହା ହଉ, ମୋ ବାପାଙ୍କ କଥାକୁ ଆପଣ ଗ୍ରହଣ କଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି ଅଛି। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ। ଆପଣମାନେ ତ ସମସ୍ତେ ଜାଣନ୍ତି ମୁଁ ଗୋଟେ ନାରୀଟିଏ। ରାଜ ପରିବାରରେ ଜନ୍ମ ହୋଇଛି ସତ, ଜଣେ ରାଜାଙ୍କ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ରାଜ୍ୟ କାର୍ଯ୍ୟ କେମିତି ପରିଚାଳିତ ହୁଏ ତାହା ଉପରେ ମୋର କୌଣସି ଅଭିଜ୍ଞତା ନାହିଁ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲେଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଆପଣମାନେ ଭାବୁଛନ୍ତି କି ମୁଁ ଏଇ ରାଜକାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରିବି? ତାପରେ ଦେଖ ପିଲାମାନେ କ'ଣ ହେଇଛି। ତାପରେ ଯେଉଁମାନେ ନୀରବ ରହିଥିଲେ ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ। ଯେଉଁମାନେ ନୀରବ ରହିଥିଲେ ତାଙ୍କ ଭିତରୁ ଜଣେ ଠିଆ ହେଇଛନ୍ତି ଏବଂ କହୁଛନ୍ତି, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। ଆପଣ କହିଲେ ଠିକ୍ ଅଛି, ଓକେ, ରାଜ୍ୟ ଚଳାଇବା କାର୍ଯ୍ୟ, ହଁ, ଆପଣ ବସିବେ ରାଜଗାଦିରେ ବସିବେ, ଆମେମାନେ ନିଜ ନିଜ କାର୍ଯ୍ୟ କରିବୁ। ଆପଣ କ'ଣ କରିବେ? ଖାଲି ବସିଲେ ରାଜଗାଦିରେ, ଠିକ୍ ଅଛି, ରାଜକାର୍ଯ୍ୟ ଆରାମସେ ଚାଲିବ। କିଛି ପ୍ରୋବ୍ଲେମ୍ ହେଲା ରାଜ୍ୟରେ, କୌଣସି ରାସ୍ତାଘାଟ ନିର୍ମାଣ ହେବ, କୌଣସି ଲୋକ ଅସୁବିଧାରେ ପଡ଼ିଲା, ଆପଣ ତାକୁ ସାହାଯ୍ୟ କରିବେ, ଠିକ୍ ଅଛି। କିନ୍ତୁ ଏମିତି ସାଧାରଣ ଅବସ୍ଥାରେ ବର୍ତ୍ତମାନ ରାଜ୍ୟ ନାହିଁ। କାରଣ ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ, ବହୁତ ସୈନ୍ୟମାନଙ୍କୁ ଧରି ଆସିଛନ୍ତି ଆକ୍ରମଣ କରିବା ପାଇଁ। କାହାକୁ? କଳିଙ୍ଗକୁ। ତେଣୁକରି ଏଇନା ଯୁଦ୍ଧର ସମୟ। ଏମିତି ସାଧାରଣ ଏଠି କ'ଣ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ ବର୍ତ୍ତମାନ ରାଜ୍ୟରେ। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଉପକଣ୍ଠ ମାନେ କ'ଣ ପିଲାମାନେ? ନା କଳିଙ୍ଗର ଉପକୂଳ ବା କଳିଙ୍ଗର ଓକେ ସବୁ କ'ଣ ଯେଉଁ କଳିଙ୍ଗ ଯେଉଁ ଆମେ ରହୁଛି ଓଡ଼ିଶା ବୋଲି କହୁଛନ୍ତି, ତାର ଉପକୂଳ ବା କ'ଣ ସବୁ ଓକେ ଶେଷ ସୀମାରେ କ'ଣ ହେଉଛି ନା ଆକ୍ରମଣ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସୀମାନ୍ତ ଯେଉଁ ସୀମାକୁ ଜଗିଥିଲେ ବା ଉତ୍କଳର ଯେଉଁ ସୀମାକୁ ଯେଉଁମାନେ ଜଗିଥିଲେ ସେମାନେ ଧ୍ୱଂସ ହୋଇଗଲେଣି ବା ସେମାନଙ୍କୁ ଧ୍ୱଂସ କରି କଳିଙ୍ଗ ସମ୍ରାଟ କିଏ ଅଶୋକ କ'ଣ କରିଛି ବା ଯିଏ କଳିଙ୍ଗକୁ ଆକ୍ରମଣ କରିଛି, ଯେଉଁ ମଗଧ ସମ୍ରାଟ କିଏ ଅଶୋକ କ'ଣ କଳିଙ୍ଗ ଭିତରକୁ କ'ଣ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଦ୍ରୁତ ବେଗରେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି ଏବଂ କ'ଣ ରାଜ୍ୟକୁ ପରାସ୍ତ କରି ରାଜ୍ୟକୁ ଜୟ କରିବା ପାଇଁ ସେ କ'ଣ ଚାହୁଁଛନ୍ତି। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। କଳିଙ୍ଗ ଓକେ ଦୁଃଖଦ ପରିସ୍ଥିତିରେ ପହଞ୍ଚିଛି। ବହୁତ ଓକେ ଗୋଟେ ଓକେ ବଡ଼ ସମସ୍ୟାରେ ପହଞ୍ଚି ଯାଇଛି କଳିଙ୍ଗ ବର୍ତ୍ତମାନ। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। କିଏ କହୁଛନ୍ତି ପିଲାମାନେ? ରାଜଜେମା। ମୁଁ ଜାଣିଛି ମହାମନ୍ତ୍ରୀ, ମୁଁ ଜାଣିଛି କଳିଙ୍ଗ ଏକ ଯୁଦ୍ଧକୁ ସାମ୍ନା କରିବା ପାଇଁ ଯାଉଛି। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। କଳିଙ୍ଗ ଉପକୂଳକୁ ତ ସେମାନେ ଜୟ କରିସାରିଲେଣି, କିନ୍ତୁ ଆମେ ଯଦି ଏ ସମୟରେ କ'ଣ କରିବାନି, ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ତିଆରି କରିବାନି, କେମିତି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ତେବେ କଳିଙ୍ଗକୁ କ'ଣ ସୁରକ୍ଷା ଦେବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ଆପଣମାନେ ମୋତେ କ'ଣ ଏଇ ଯୁଦ୍ଧ ପାଇଁ ସାହାଯ୍ୟ କରିବେନି? ରାଜେଶ୍ୱରୀଙ୍କ କଣ୍ଠରେ ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ଯେତେବେଳେ ରାଜେଶ୍ୱରୀ ନିଜକୁ ଯୁଦ୍ଧ କରିବା ପାଇଁ ସମସ୍ତଙ୍କ ଭିତରେ କ'ଣ ହେଲା? ଉତ୍କଣ୍ଠା ଜାତ ହେଲା। ଏଇ ଦୃଢ଼ ଓକେ ଯେଉଁ ଦୃଢ଼ୋକ୍ତି ପ୍ରକାଶ କଲେ କିଏ? ରାଜେଶ୍ୱରୀ ଓକେ, ତାଙ୍କ କଥାରେ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ ସାହାଯ୍ୟ କରିବୁ ଆପଣଙ୍କୁ, ବା ଆମେ ସମସ୍ତେ ଏକ ହେଇ କ'ଣ କରିବା? କଳିଙ୍ଗକୁ କ'ଣ କରିବା? ସୁରକ୍ଷା ଦେବା। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର ଥିଲା। ଯେତେବେଳେ ରାଜେଶ୍ୱରୀ ଯାହା କହୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅତ୍ୟନ୍ତ ବିଚିତ୍ର ଏବଂ ହୃଦୟସ୍ପର୍ଶୀ, ହୃଦୟକୁ ଛୁଇଁଗଲା ଭଳି କଥା। ଦେଖ କ'ଣ କହୁଛନ୍ତି ରାଜେଶ୍ୱରୀ, ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାକୁ ଚାହେଁ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତାମାନେ କାଲି ନୁହେଁ, ଆଜି ଏବେଠୁ କ'ଣ ଯୁଦ୍ଧ ଷ୍ଟାର୍ଟ ହେବ। ଏବେଠୁ ଆମେ କ'ଣ ରଣକୌଶଳ ତିଆରି କରିବା ଏବଂ କ'ଣ ଯୁଦ୍ଧ ପାଇଁ ଆଗଭର ହେଇ ପଡ଼ିବା ବା ଯୁଦ୍ଧ ପାଇଁ କ'ଣ ଚାଲିଯିବା। ମୁଁ ଚାହେଁ 12 ଜଣ ଯୋଦ୍ଧା ଯେଉଁମାନେ ସମ୍ମୁଖ ଯୁଦ୍ଧ ବା ସମ୍ମୁଖରେ ଠିଆ ହେଇ ଯୁଦ୍ଧ କରିବେ ମୋ ସହିତ, ମୁଁ ବି ଯିବି। ମୋ ସହିତ 12 ଜଣ ଯୋଦ୍ଧାକୁ ଚାହେଁ। କେଉଁମାନେ ପ୍ରସ୍ତୁତ ଅଛନ୍ତି ଆଗକୁ ଆସନ୍ତୁ। ଦରବାର କକ୍ଷ ସ୍ତବ୍ଧ। ସମସ୍ତେ ପରସ୍ପର ମୁହଁକୁ ଚାହୁଁଛନ୍ତି। ସ୍ତବ୍ଧ ହେଇଗଲା ଦରବାର, ପୁରା ନିସ୍ତବ୍ଧ।
କିଏ ଯିବ, କିଏ ଆଗକୁ ଯିବ, କିଏ ସମ୍ମୁଖ ଯୁଦ୍ଧ କରିବ? ସମସ୍ତେ ପରସ୍ପର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? କ୍ଷୀଣ ସ୍ୱରରେ କହୁଛନ୍ତି ଭୟରେ, କ'ଣ ଆଜି? ଆଜି କ'ଣ ଆମେ ଯିବା ଯୁଦ୍ଧ କରିବା ପାଇଁ? ତାପରେ କ'ଣ ହେଇଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଦେଖିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଓକେ, ହଉ ପିଲାମାନେ, ଯାହା ହଉ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଆକୁ ଲାଇକ୍ ଏବଂ ଟିକେ ସବସ୍କ୍ରାଇବ୍ କରିଦିଅ। ଓକେ, କଲେ ପୁଣି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଇଁ ବହୁତ ସୁନ୍ଦର ଢଙ୍ଗରେ ଉପସ୍ଥାପନା କରିବି। ଓକେ, ହଉ ପିଲାମାନେ, ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଧନ୍ୟବାଦ।